ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ପ୍ରବନ୍ଧ ଭ୍ରମଣର ଉପକାରିତା। ଉପକ୍ରମ: ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରିବାକୁ ଭ୍ରମଣ କହନ୍ତି। ମନୁଷ୍ୟ ବିଭିନ୍ନ କାମରେ ଭ୍ରମଣ କରିଥାଏ। ଯୁଗେ ଯୁଗେ ଭ୍ରମଣ ମନୁଷ୍ୟକୁ ନାନା ଭାବରେ ଆକର୍ଷଣ କରିଛି। ଭ୍ରମଣର ଉଦ୍ଦେଶ୍ୟ: ଛାତ୍ରଛାତ୍ରୀମାନେ ଯେଉଁ ଜ୍ଞାନ ବହିରୁ ଲାଭ କରନ୍ତି, ତାହା ପ୍ରତ୍ୟକ୍ଷ ନୁହେଁ। ପ୍ରତ୍ୟକ୍ଷ ଜ୍ଞାନ ଲାଭ ପାଇଁ ସେମାନେ ବିଭିନ୍ନ ସ୍ଥାନ ଭ୍ରମଣ କରନ୍ତି। ଯେତେବେଳେ ସେମାନେ ନିଜେ ସ୍ଥାନଟିକୁ ଦେଖିନିଅନ୍ତି, ସେତେବେଳେ ପଢ଼ିଥିବା ଜ୍ଞାନ ଅଭୁଲା ହୋଇଯାଏ। ଏହାଦ୍ୱାରା ସେମାନେ ଯେ ଆନନ୍ଦିତ ହୁଅନ୍ତି ତାହା ନୁହେଁ, ସେମାନଙ୍କ ଜ୍ଞାନ ବୃଦ୍ଧି ପାଏ। ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରିଯାଆନ୍ତି। ସ୍ୱାସ୍ଥ୍ୟକର ସ୍ଥାନରେ କିଛି ଦିନ ଅବସ୍ଥାନ କଲେ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ଚାଲିଯାଏ। ଶରୀର ଓ ମନ ସୁସ୍ଥ ରହେ। ରୋଗୀ ନିରୋଗ ହୁଏ। ଧନୀ ଲୋକମାନେ ମନର ପ୍ରଫୁଲ୍ଲତା ପାଇଁ ଦେଶ ବିଦେଶ ଭ୍ରମଣ କରନ୍ତି। ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ନଗର ଭ୍ରମଣ ସେମାନଙ୍କୁ ମାନସିକ ଶାନ୍ତି ପ୍ରଦାନ କରେ। ଅନେକ ଗବେଷକ ଗବେଷଣା ପାଇଁ ମଧ୍ୟ ଦେଶ ବିଦେଶ ଭ୍ରମଣରେ ଯାଆନ୍ତି।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏହାଦ୍ୱାରା ସେମାନେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରନ୍ତି। ସେମାନଙ୍କର ଗବେଷଣା ମଧ୍ୟ ଫଳପ୍ରଦ ହୁଏ। ରାଜନୈତିକ ନେତୃଗଣ ବିଭିନ୍ନ ଦେଶ ଭ୍ରମଣ କରନ୍ତି। ସେମାନେ ସେହି ଦେଶର କଳା, ସଂସ୍କୃତି, ସାମାଜିକ ରୀତିନୀତି ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରନ୍ତି। ଏହି ଭ୍ରମଣ ଦ୍ୱାରା ଦେଶ ଦେଶ ମଧ୍ୟରେ ସାଂସ୍କୃତିକ, ବାଣିଜ୍ୟିକ ଭାବର ବିନିମୟ ହୁଏ। ଦୁଇ ଦେଶ ମଧ୍ୟରେ ମୈତ୍ରୀ ବୃଦ୍ଧି ପାଏ। ସମ୍ବାଦ ସଂଗ୍ରହ କରିବା ପାଇଁ ସାମ୍ବାଦିକମାନେ ମଧ୍ୟ ଦେଶ ବିଦେଶ ଭ୍ରମଣ କରନ୍ତି। ଏହାଦ୍ୱାରା ସେମାନଙ୍କର ଭୌଗୋଳିକ ଓ ଐତିହାସିକ ଜ୍ଞାନ ବୃଦ୍ଧି ପାଏ। ପୂର୍ବ କାଳର ଭ୍ରମଣ। ଆଗ କାଳର ଭ୍ରମଣ ବିପଦପୂର୍ଣ୍ଣ ଥିଲା। ଲୋକେ ଚାଲି ଚାଲି କୌଣସି ସ୍ଥାନକୁ ଯାଉଥିଲେ। ରାସ୍ତାଘାଟ ବଣ ଜଙ୍ଗଲରେ ପୂର୍ଣ୍ଣ ଥିଲା। ଖାଦ୍ୟ ପାନୀୟର ସୁବିଧା ନଥିଲା। ରହିବା ପାଇଁ ସ୍ଥାନ ନଥିଲା। ଭ୍ରମଣକାରୀ ଜୀବନ ପ୍ରତି ଲୋଭ ତୁଟାଇ ଦେଉଥିଲେ। ବର୍ତ୍ତମାନର ଭ୍ରମଣ। ବର୍ତ୍ତମାନ ଯୁଗରେ ଭ୍ରମଣ କରିବା ପାଇଁ ବହୁ ସୁବିଧା କରାଯାଇଛି। ଗାଡ଼ି ମଟର, ଜାହାଜ ଓ ଉଡ଼ାଜାହାଜରେ ମନୁଷ୍ୟ ପୃଥିବୀର ଯେକୌଣସି ସ୍ଥାନକୁ ଅକ୍ଳେଶରେ ଭ୍ରମଣ କରିପାରୁଛି। ବିଭିନ୍ନ ସ୍ଥାନରେ ବହୁ ବିଳାସପୂର୍ଣ୍ଣ ହୋଟେଲ ମଧ୍ୟ ଅଛି। ରହିବା ଖାଇବା ପାଇଁ ସୁବନ୍ଦୋବସ୍ତ କରାଯାଉଛି। ବିଭିନ୍ନ ଦର୍ଶନୀୟ ସ୍ଥାନମାନଙ୍କରେ ଗାଇଡ଼ ଉପସ୍ଥିତ ରହନ୍ତି। ଭ୍ରମଣଜନିତ ଚେକ୍ ଦ୍ୱାରା ଟଙ୍କା ଆଣିବାର ସୁବିଧା ହେଉଛି। ପ୍ରତ୍ୟେକ ସ୍ଥାନରେ ଫୋନ୍ କରିବାର ବ୍ୟବସ୍ଥା ରହିଛି। ଉପକାରିତା: ଭ୍ରମଣ ଦ୍ୱାରା ଜ୍ଞାନ ରାଜ୍ୟର ପରିସର ବୃଦ୍ଧି ହୁଏ। ସ୍ୱାସ୍ଥ୍ୟର ଉନ୍ନତି ଘଟେ। ଐତିହାସିକ ତଥା ଭୌଗୋଳିକ ଜ୍ଞାନ ବୃଦ୍ଧି ଘଟେ। ଦେଶ ଦେଶ ମଧ୍ୟରେ ବନ୍ଧୁତା ସ୍ଥାପିତ ହୁଏ। ଗବେଷକମାନଙ୍କର ଗବେଷଣାତ୍ମକ ଜ୍ଞାନ ଲାଭ ହୁଏ। କବି, ଲେଖକ ନୂତନ ସୃଷ୍ଟି ପାଇଁ ପ୍ରେରଣା ଲାଭ କରନ୍ତି। ଶେଷ କଥା, ଭ୍ରମଣର ସୁବିଧା ପାଇଁ ସରକାରୀ ତଥା ବେସରକାରୀ ଉଦ୍ୟମ ଅବ୍ୟାହତ ରହିବା ବାଞ୍ଛନୀୟ। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିବା ଉଚିତ। ଦର୍ଶନୀୟ ସ୍ଥାନ ଗୁଡ଼ିକରେ ବିଶ୍ରାମାଗାର ଓ ଚିକିତ୍ସାଳୟର ସୁବନ୍ଦୋବସ୍ତ ହେବା ଆବଶ୍ୟକ। ପିଲାମାନେ, ଆସ କେତୋଟି ଦର୍ଶନୀୟ ସ୍ଥାନ ଚିତ୍ରରେ ଚିତ୍ରରେ ଦେଖିନେବା।
ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।